ଦେଶୀ ଚୁନା ଚିଙ୍ଗୁଡ଼ି ସୋରିଷ ଦିଆ ଝୋଳ, ବିଲକୁଲ ଘରୋଇ ଦେଶୀ ସ୍ୱାଦ। ଚୁନା ଚିଙ୍ଗୁଡ଼ି ମୁଁ ପ୍ରତ୍ୟେକ ଥର ହଜବେଣ୍ଡକୁ କହେ, ଚୁନା ଚିଙ୍ଗୁଡ଼ି ଟିକେ ଆଣିବ, ଦେଶୀ ଯେଉଁଟା ଆମେ ପିଲାବେଳେ ଖାଇଛେ। କିନ୍ତୁ ଯେବେ ଗଲେ ସେ ଚାଷ ଚିଙ୍ଗୁଡ଼ି ମିଳେ, କିନ୍ତୁ ଆ ସ୍ୱାଦ ତା ସ୍ୱାଦ ଭିତରେ ବହୁତ ଫରକ। ସେଦିନ ଯେମିତି ହଜବେଣ୍ଡ କହିଲେ ମୁଁ ଆଣିଛି ଦେଶୀ ଚିଙ୍ଗୁଡ଼ି, ମୋ ମନ ପୁରା ଖୁସି। ତାକୁ ଭଲ ଭାବରେ ଧୋଇ ଧାଇକିରି ହଳଦୀ ଲୁଣ ଦେଇକି ତାକୁ ଭାଜିକି ଥୋଇଦେଲି। ତାପରେ କଡ଼େଇରେ ତେଲ ଦେଇକି ଫୁଟଣ, ପିଆଜ, ସୋରିଷ ବଟା ଦେଇକି ଟମାଟୋ ଦେଇଦେଲି। ଏଠି ମୋର ଟିକେ ସୋରିଷ ବଟା ଅଧିକ ହେଇଯାଇଥିଲା, ତ ମୁଁ କ'ଣ କଲି ନା, ଇଏ ରହିଲେ ବାହାରେ ରହିଲେ ଖରାପ ହେଇଯିବ, ଫ୍ରିଜରେ ରହିଲେ ବି ଖରାପ ହେଇଯିବ। ସେଥିରେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଆଉ ଲୁଣ ଅଧା ଚାମଚ ଦେଇକି ତାକୁ ଏମିତି ଗୋଳେଇ ଗାଳେଇ ଦେଲି, ଫ୍ରିଜରେ ଥୋଇଦେଲି। ଇଏ ସପ୍ତାହେ ପର୍ଯ୍ୟନ୍ତ ଖରାପ ହେବନି। ତାପରେ ମୋର ଟମାଟୋ ସିଝିଗଲା। ଟମାଟୋ ସିଝିଗଲା ପରେ ମୁଁ ଚିଙ୍ଗୁଡ଼ିକୁ ଦେଇଦେଲି। ଚିଙ୍ଗୁଡ଼ି ଦେଇସାରିଲା ପରେ ଭଲ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେଲି। ତାପରେ ସେଥିରେ ପରିମାଣ ଅନୁଯାୟୀ ପାଣି ଦେଲି। ଆଜି ଝୋଳ କରିବି ନା, କୁହନ୍ତୁନି, ଆଜି ମୋ ମନ ପୁରା ଖୁସି। ଇଏ ସ୍ୱାଦ ଯିଏ ଖାଇଛନ୍ତି ସେ ଜାଣିବେ ଦେଶୀ ଚିଙ୍ଗୁଡ଼ି ଆଉ ଚାଷ ଚିଙ୍ଗୁଡ଼ି ଭିତରେ ଫରକ କ'ଣ। ଆପଣମାନେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ।